ପ୍ରକାଶ ପାଇଲା 2022 OPSSC result. ଏଥିରେ 683 ଜଣ କୃତକାର୍ଯ୍ୟ ହୋଇଥିବା ବେଳେ ପ୍ରଥମ 10 ଜଣଙ୍କ ଭିତରେ 5 ଜଣ ପୁରୁଷ ଥିବାବେଳେ 5 ଜଣ ମହିଳା କୃତକାର୍ଯ୍ୟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ ଭଦ୍ରକ ଜିଲ୍ଲାର ବାସୁଦେବପୁର ବ୍ଲକ ଲୁଙ୍ଗା ପଞ୍ଚାୟତ ଉରୁଣିଆ ଗ୍ରାମର ଅବସରପ୍ରାପ୍ତ ଶିକ୍ଷକ ମୁକ୍ତିକାନ୍ତ ମହାପାତ୍ରଙ୍କ ଝିଅ ଶ୍ୱେତାଶ୍ରୀ ମହାପାତ୍ର ଟପ୍ପର ହୋଇଛନ୍ତି। ଶ୍ୱେତାଙ୍କ ପରିବାର ସମ୍ପ୍ରତି ଭଦ୍ରକ ସହରସ୍ଥିତ ଅପର୍ତ୍ତିବିନ୍ଧା ନ୍ୟୁ କଲୋନୀରେ ବସବାସ କରୁଛନ୍ତି। ଶ୍ୱେତାଙ୍କ ବାପା ହାଇସ୍କୁଲରୁ ଶିକ୍ଷକତାରେ ଅବସର ନେଇଥିବା ବେଳେ ତାଙ୍କ ମା ଫେଜର ଗାର୍ଲସ ସ୍କୁଲରେ ପ୍ରଧାନ ଶିକ୍ଷୟିତ୍ରୀ ରହିଛନ୍ତି। ତେବେ ଶ୍ୱେତା ସମ୍ପ୍ରତି ଦୁର୍ଗାପୁର ଆଇଆଇଟିରେ ବିଟେକ୍ ଏବଂ ଏମ୍ଟେକ୍ କରିଥିଲେ ଏବଂ ସେଠାରେ ସେ ଚାକିରି ମଧ୍ୟ ପାଇଥିଲେ। ପରେ ଚାକିରି ଛାଡ଼ି ଓଏସ୍ ପାଇଁ ପ୍ରସ୍ତୁତ ହୋଇ ପରୀକ୍ଷା ଦେଇଥିଲେ। ସେ ଆଜି କୃତକାର୍ଯ୍ୟ ହୋଇଛନ୍ତି। ଆଜି ଓପିଏସ୍ସି ରେଜଲ୍ଟ ପ୍ରକାଶ ପାଇବା ପରେ ଶ୍ୱେତାଙ୍କ ବାପା ଏ ଖୁସିରେ ଆଖିରୁ ଲୁହ ଝରାଇ ଦେଇଛନ୍ତି। ଏହା ସହିତ କଲୋନୀ ବାସିନ୍ଦାମାନେ ମଧ୍ୟ ନିଜର ଖୁସିକୁ ବ୍ୟକ୍ତ କରିଛନ୍ତି। ଶ୍ୱେତା ଜଣେ ମେଧାବୀ ଛାତ୍ରୀ ଥିଲେ। ସେ ସବୁ ଶ୍ରେଣୀରେ ନିଜର କୃତିତ୍ୱ ଦେଖାଇଥିଲେ। ଶ୍ୱେତାଙ୍କ ବଡ଼ ଭଉଣୀ ଜଣେ ଚକ୍ଷୁ ସ୍ପେଶାଲିଷ୍ଟ, ତାଙ୍କ ଭାଇ ଆଇଆଇଟି ଇଞ୍ଜିନିୟର ଭାବରେ ଚାକିରି କରିଛନ୍ତି। ଶ୍ୱେତା ଦିନରାତି ଏକ କରି ପାଠ ପଢ଼ନ୍ତି ବୋଲି ତାଙ୍କ ବାପା କହିଛନ୍ତି। ଆଉ ସର୍ବଶେଷରେ ତାଙ୍କୁ ତାଙ୍କ ପରିଶ୍ରମର ଫଳ ମିଳିଛି ବୋଲି ତାଙ୍କ ବାପା ନିଜର ଖୁସି ବ୍ୟକ୍ତ କରିଛନ୍ତି।
ବହୁତ ଖୁସି, ବହୁତ ଖୁସି। ଆଉ ସେ ବି ୟା ପରେ ସେ ଆଇଏସ୍ ସେ ଯେଉଁ ପାଇଛି, ଆମର ଯିଏ ଖୁଣ୍ଟିଆ ପାଇଥିଲା ଆଇଏସ୍, ତାର ଇଏ କ୍ଲାସମେଟ୍, ରାଇଭାଲ, ରିଭାଲରି ଇଏ ଦୁଇ ଜଣଙ୍କ ଭିତରେ ବହୁତ ଥିଲା। ଇଏ ଫାଷ୍ଟ ହେଲେ ସେ ସେକେଣ୍ଡ ହୁଏ, ସିଏ ଫାଷ୍ଟ ହେଲେ ଇଏ ସେକେଣ୍ଡ ହୁଏ। ଆଉ ଇଏ ଯେତେବେଳେ ଇଏ ବି ଆଇବିଏମ୍ କମ୍ପାନୀରେ ଜବ୍ କରିଥିଲା, 70,000 ପାଉଥିଲା ପର ମନ୍ଥ। ମୋତେ 3 ବର୍ଷ ସେ ଦେଇଛି 40,000, 30,000 ଏମିତି ପ୍ରତି ମାସରେ ଦିଏ। ଆଉ ସେ ଛାଡ଼ିଦେଲା, ଆମକୁ ନ କହିକି ରେଜିଗ୍ନେସନ୍ ଦେଇଦେଲା, ନା ମୁଁ ସିଭିଲ୍ ସର୍ଭିସରେ ଜଏନ୍ କରିବି। ଆଉ ସେବେ ସେଇଦିନଠୁ ତ ସେ ଚଲେଇଛି। ଯାହା ହଉ, ଏବେ ଆମେ ଭାବିଥିଲୁ 100 ର୍ୟାଙ୍କ ଭିତରେ କି ଏମିତି ରହିବ, କିନ୍ତୁ ଟପର ହବ ବୋଲି ମୁଁ ଭାବିନଥିଲି।
ଭଦ୍ରକରୁ ବିଜୟ କୁମାର କୁଅଁରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ରାଜ ଇଲେକ୍ଟ୍ରୋନିକ୍ସ, ରାଜ ଆସନ୍ତୁ, ରାଜ କରନ୍ତୁ।